ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ଉଦ୍ୟମ। ଭଞ୍ଜନଗର ପୋଲିସ ଦ୍ୱାରା 5 ଜଣ ଯୁବକଙ୍କୁ ଗିରଫ। ଗିରଫ ଯୁବକମାନଙ୍କଠାରୁ 2ଟି ବନ୍ଧୁକ ଜବତ କରାଯାଇଥିବା ସହିତ 3ଟି ଜୀବନ୍ତ ଗୁଳି ସହିତ 2ଟି ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଗିରଫ ଯୁବକମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଡାକ୍ତର ଦୀପକ କୁମାର ମିଶ୍ର। ସୂଚନା ଅନୁସାରେ ଭଞ୍ଜନଗର ଥାନା ଅନ୍ତର୍ଗତ ବାରୁଡ଼ା ଗାଁର ସାବିତ୍ରୀ ସାହୁଙ୍କ ଅଭିଯୋଗ ପ୍ରକାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ବାପି ସ୍ୱାଇଁ, ଶିବୁ ନାୟକ, ଲିଟୁ ସାମନ୍ତରାୟ, କାହ୍ନା ସ୍ୱାଇଁ ଏବଂ ଅନ୍ୟମାନେ ଏକତ୍ରିତ ହୋଇ ଏକ ସଶସ୍ତ୍ର ବେଆଇନ ଦଳ ଗଠନ କରି ଏକ ଚିକେନ୍ ସେଣ୍ଟର ନିକଟରେ ତାଙ୍କ ଭିଣୋଇକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅଭିଯୁକ୍ତମାନେ ତାଙ୍କ ଘରକୁ ଯାଇ କବାଟକୁ ଲାତ ମାରି ଭାଙ୍ଗିବାକୁ ଚେଷ୍ଟା କରିବା ସହିତ ସେମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ ଏବଂ ସେମାନଙ୍କ ନିକଟରୁ ପୋଲିସ ଏକ 9 ଏମ୍ଏମ୍ ପିସ୍ତଲ, ଏକ ସିଙ୍ଗଲ ସୁଟ୍ ପିସ୍ତଲ, 3ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଉପଖଣ୍ଡ ଅଞ୍ଚଳ ଏବଂ ଏହି ଥାନା ଅଧୀନରେ ଥିବା ଅଞ୍ଚଳକୁ ପୋଲିସର ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରାଯିବା ସହିତ କୌଣସି ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏଥିସହିତ ପୂର୍ବରୁ ମଧ୍ୟ ବାପି ସ୍ୱାଇଁଙ୍କ ନାଁରେ ଏକାଧିକ ମାମଲା ରହିଛି ବୋଲି ଭଞ୍ଜନଗର ଏସ୍ଡିପିଓ ଦୀପକ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଭଞ୍ଜନଗରରୁ ପ୍ରସ୍ତମ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।